ଅଷ୍ଟ୍ରେଲିଆ ଦଳରେ ସାମିଲ ହେଲେ କାଶ୍ମୀର ଖେଳାଳି, ଯାହାପରେ କି ଭାରତୀୟ ଦଳ ଭୟ କରିବାକୁ ଲାଗିଲେ। କିଏ ସେ ଖେଳାଳି ଏବଂ କଣ ପାଇଁ ଅଷ୍ଟ୍ରେଲିଆ ଦଳରେ ସାମିଲ ହେଲେ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବାର ଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ 9 ତାରିଖ ଠାରୁ ନାଗପୁରରେ ଖେଳାଯିବାର ଅଛି ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଦିଲ୍ଲୀରେ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଧର୍ମଶାଳାରେ ଖେଳାଯିବାର ଅଛି। ଏହି ଚାରୋଟି ଟେଷ୍ଟ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଦଳରେ ସାମିଲ ହୋଇଛନ୍ତି କାଶ୍ମୀର ଖେଳାଳି, ଯାହାକି ଭାରତ ପାଇଁ ବହୁତ କଷ୍ଟ ହୋଇଯାଇଛି। ବର୍ତ୍ତମାନ ଭାରତର ଟେଷ୍ଟ ଦଳରେ ତିନୋଟି ବେଷ୍ଟ ସ୍ପିନର ରହିଛନ୍ତି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ର ଅଶ୍ୱିନ ଏବଂ କୁଲଦୀପ ଯାଦବ। କାରଣ ଭାରତୀୟ ଫିଲ୍ଡରେ ସ୍ପିନରମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ସେହି କାରଣରୁ ଭାରତୀୟ ଦଳରେ ତିନୋଟି ସ୍ପିନର ଖେଳିପାରିବେ। ସେହିଆକୁ ନଜର ରଖି ଅଷ୍ଟ୍ରେଲିଆ ନିଜର ପ୍ଲେଇଂ 11ରେ ଖତରନାକ ସ୍ପିନରକୁ ଆବିଦ ମୁସ୍ତାକକୁ ସାମିଲ କରିଛନ୍ତି, ଯିଏକି କାଶ୍ମୀର ପଟେ ଖେଳନ୍ତି। ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ପରି ଖେଳାଳିଠାରୁ ରକ୍ଷା ପାଇବା ପାଇଁ ଅଷ୍ଟ୍ରେଲିଆ ଦଳରେ ଆବିଦ ମୁସ୍ତାକକୁ ସ୍ଥାନ ମିଳିଅଛି। ଏହି ପ୍ଲାନ୍ ନେଇ ବର୍ଡର ଗାଭାସ୍କର ଟ୍ରଫି ଭାରତଠୁ ଜିତିବା ପାଇଁ ଅଷ୍ଟ୍ରେଲିଆ ଦଳ ଷଡ଼ଯନ୍ତ୍ର କରିଛନ୍ତି। ଆପଣମାନଙ୍କର ମତ କ'ଣ ରହିଛି? କିଏ ଜିତିବ?